ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଦେଖିବା। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ମୋ ପାଖରେ କିଛି ଗନ୍ଧଉଳି ପ୍ୟାକେଟ୍ ଅଛି, ଦେଖିପାରୁଥିବେ। ଏ ଗନ୍ଧଉଳି ପ୍ୟାକେଟ୍ ଆପଣ ତ ସମସ୍ତେ ମାର୍କେଟରୁ ଆଣୁଥିବେ। ଆଉ କ'ଣ କରୁଥିବେ ନା, ଆପଣ ସେଇ ଗନ୍ଧଉଳି ପ୍ୟାକେଟ୍ଟା ଏମିତିକି ରଖିଦେଉଥିବେ, ଯେଉଁଠି ହେଲେ କପଡ଼ା ରଖନ୍ତୁ କି ଯେଉଁଠି ରଖନ୍ତୁ, କିଛି ଦିନ ପରେ ସେ କ'ଣ ହୁଏ ନା, ସେ ତଲିଯାଏ ଆଉ ବାସ୍ନା ବି ପଳେଇଯାଏ। ତେଣୁ ଆପଣମାନେ କ'ଣ କରିବେ ନା, ଆକୁ ସବୁ ପ୍ୟାକେଟ୍ରେ ଏମିତି ଖୋଲିଦେବେ। ଖୋଲି ଦେଇ ସାରିଲା ପରେ କ'ଣ କରିବେ ନା, ତାକୁ ଗୋଟେ ଜାଗାରେ ଷ୍ଟୋର୍ କରି ରଖିଦିଅନ୍ତୁ। କିନ୍ତୁ ଆପଣ ଏମିତିକି ପଲିଥିନ୍ରେ ଜମା ବି ରଖିବେନି। ରଖିଲା ପରେ କ'ଣ ହୁଏ ନା, ସେ ହେଉଛି ଗନ୍ଧଉଳି ଯାକ ସବୁ କ'ଣ ହେଉଛି ତାର ପଳେଇଯାଏ, ନଷ୍ଟ ହେଇଯାଏ। ଆପଣମାନେ ଆଉ ଜାଣିପାରନ୍ତିନି, ଆପଣ ନୂଆ ଫେର କିଣି ଆଣନ୍ତି। କିନ୍ତୁ ଆପଣ କ'ଣ କରିବେ ନା, ୟାକୁ ଆପଣ ଷ୍ଟୋର୍ କରି ରଖିବେ କେତେ ଦିନ ପର୍ଯ୍ୟନ୍ତ। ଦେଖନ୍ତୁ, ୟା ଦେହରେ ଆପଣମାନେ କ'ଣ କରିବେ ନା, ଟିକେ 4-5ଟା ଖଣ୍ଡେ ଆପଣମାନେ ଏଠି ପକାଇଦେବେ ଲବଙ୍ଗ। ଦେଖନ୍ତୁ, ମୁଁ ଏଠି ଲବଙ୍ଗ ପକାଇଦେଲି ଗନ୍ଧଉଳି ଉପରେ। ତାକୁ ଆପଣ ଭଲସେ କଣ୍ଟେନର୍ ଗୋଟେ ରଖିଥିବେ, ତାକୁ ଯେମିତିକି ତା'ର ସେଣ୍ଟଟା ଯେମିତିକି ବାହାରକୁ ନଯାଏ। ତ ଆପଣମାନେ ଏମିତିକି ଟାଇଟ୍ କରିକି କଣ୍ଟେନର୍ ଭିତରେ ରଖିଦିଅନ୍ତୁ। ଯେତେବେଳେ ଆପଣ ୟୁଜ୍ କରୁଛନ୍ତି ନା, ଗୋଟେ ଗୋଟେ ନେଇକି ଆପଣମାନେ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଟିପ୍ସଟେ ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏଇଟା ହେଉଛି ହେଲ୍ପଫୁଲ୍ ହେବ। ସମସ୍ତେ ଏ ଭିଡ଼ିଓଟି ଜାଣିବା ଦରକାର, ଟିପ୍ସଟା ନିହାତି ଜାଣିବା ଦରକାର, ବହୁତ ହି କାମରେ ଆସିବ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ମୋ ପାଖରେ ଆଲମଣ୍ଡ ଅଛି, ଦେଖିପାରୁଥିବେ। ଆପଣ କ'ଣ କରୁଥିବେ ନା, ମାର୍କେଟ ତ ଆଲମଣ୍ଡ ଆଣୁଥିବେ। ଏଇନା ଅଛି ଅସଲି ନକଲି ଏମିତି ସବୁ ଆଲମଣ୍ଡ ସବୁ ବାହାରିଲାଣି। ତେଣୁ ଆପଣମାନେ କେମିତି ତାକୁ ଚେକ୍ କରିବେ ଅସଲି କି ନକଲି? ଦେଖନ୍ତୁ, ମୁଁ ଏଠି ଦେଖାଉଛି ଆପଣମାନଙ୍କୁ, ଆପଣ କେମିତି ଜାଣିବେ। ଦେଖନ୍ତୁ, ଗୋଟେ ଟିସୁ ପେପର୍ ନେଇ ଆସିବି। ମୁଁ ଟିସୁ ପେପର୍ଟେ ନେଇ ଆସିଲି। ତାପରେ କ'ଣ କଲି ନା, ଗୋଟେ ନେଇ ଆସିବେ, ଏଠି ଆଲମଣ୍ଡ ନେଇ ଆସିବେ। ଦେଖନ୍ତୁ, ଗୋଟେ ଆଲମଣ୍ଡ ନେଇଗଲି। ତାକୁ ଟିକେ ଜଷ୍ଟ ଆପଣମାନେ ଏମିତିକି କୁଟିଦେବେ। କୁଟିଦେବା ଦ୍ୱାରା ଯେତେବେଳେ ଆପଣ ଦେଖିବେ, ସେଟା ଯେଉଁ ଭିଜି ଯାଉଥିବ, ତେଲ ଟାଇପ୍ର ବାହାରୁଥିବ ନା, ତାହେଲେ ଆପଣ ଜାଣିବେ ସେଇଟା ହେଉଛି ଅସଲି ବୋଲି। ଦେଖନ୍ତୁ, ଦୁଇ ସାଇଡ଼୍ରେ ମୋର ଏଠି ତେଲ ଲାଗିଯାଇଛି, ତେଣୁ ଆପଣ ଜାଣିବେ ଏଇଟା ହେଉଛି ଅସଲି ବୋଲି। ଯଦି ତେଲ ନ ଲାଗିଥିବ, ଆପଣ ଜାଣିବେ ଏଇଟା ହେଉଛି ଭଲ ନୁହେଁ, ଏଇଟା ନକଲି ବୋଲି। ଏମିତି ଆପଣମାନେ ଚେକ୍ କରିପାରିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ବି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସେମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଏଠି ଅଛି, ଦେଖିପାରୁଥିବେ, ଗୋଟେ ଦୀପ ଅଛି। ଏ ଦୀପଟାକୁ ନେଇକି ଗୋଟେ ବଢ଼ିଆ ଟିପ୍ସ ଦେଖିଥିବେ ଆପଣମାନେ। ମାଟି ପାତ୍ର ଅଛି, ଯେକୌଣସି ମାଟି ପାତ୍ର ଆପଣ ରଖୁଛନ୍ତି, ଏମିତି ଛୋଟ ଛୋଟ ଅଛି, ଆପଣ ତାକୁ କେମିତି ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି କିଛି ଲୁଣ ନେଇଗଲି ସେ ଦୀପରେ କି। ଆପଣ ଏମିତିକି ଟିକେ ଲୁଣ ନେଇଯିବେ। ଲୁଣ ନେଇ ସାରିଲା ପରେ ମୁଁ ତାକୁ ସାଇଡ଼୍ କରିବି ପୁରା ଭଲସେ। ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ସାଇଡ଼୍ କରିଦେଲି। ତାପରେ କ'ଣ କରିବେ ନା, ଏ ଯେଉଁ ଲୁଣଟାକୁ ନେଇକି ଆପଣ କ'ଣ ୟୁଜ୍ କରିବେ, ମୁଁ ଚାଲନ୍ତୁ ଦେଖିବି ଆପଣଙ୍କୁ ଦେଖେଇବି। ଏଠି କ'ଣ ନା ଅଛି, ବାଥରୁମ୍ ଯିବା। ତାହେଲେ ବାଥରୁମ୍ ଗଲେ, ବାଥରୁମ୍ ସହିତ ଦେଖିଲେ ଆପଣଙ୍କୁ ଏଇଠି ଆପଣମାନେ ରଖିଦେବେ ଗୋଟେ ସାଇଡ଼୍ରେ। ଦେଖନ୍ତୁ, କାହିଁକି ରଖିଦେଲେ ଜାଣିଛ ନା? ଏଇଟା ମାଟି ପାତ୍ରରେ ଯେଉଁ ଲୁଣ ରଖିଲେ, ଏ ଲୁଣ ଦ୍ୱାରା କ'ଣ ମାନେ ଯଦି ବ୍ୟାଡ଼୍ ସ୍ମେଲ୍ ଆସୁଥିବ ସବୁ ପଳେଇଯିବ। ଆଉ କ'ଣ କଲେ, ଯେଉଁ ମଶା ମାଛି ସବୁ ହେଉନାହାନ୍ତି ନା, ଜମା ବି ଆସିବେନି। ଆପଣ କ'ଣ କରିବେ ନା, ଏଇଟାକୁ ଆପଣ କିଛି ଦିନ କଲା ପରେ ଆପଣ ଦେଖିବେ ଲୁଣଟା ପୁରା ତଳିଯିବ, ପାଣି ହେଇଯିବ। ତାପରେ ଆପଣମାନେ ଆଉ ଥରେ ଟିକେ ଚେଞ୍ଜ କରିକି ଆଉ ଟିକେ ରଖିଦେବେ ଲୁଣ। ଏମିତି ମଝିରେ ମଝିରେ ସପ୍ତାହରେ 2 ସପ୍ତାହରେ ଥରେ ଲେଖେ ଏମିତିକି ଏ ଦୀପରେ ଲୁଣ ରଖିଦିଅନ୍ତୁ, ବହୁତ ହି କାମରେ ଆସିବ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଝାଡ଼ୁକୁ ନେଇକି ଦେଖିଥିବେ, ମୁଁ ଝାଡ଼ୁକୁ ନେଇ ଗୋଟେ ଦେଖାଉଛି। ମୋର ସକ୍ସ ଅଛି, ପୁରୁଣା ସକ୍ସଟେ, ତାକୁ ମୁଁ ପାଣିରେ ଭଲସେ ଭିଜେଇ ଦେଲି। ଦେଖିପାରିଲେ? ଭିଜେଇ ସାରିଲା ପରେ ମୁଁ କ'ଣ କରିବି ନା, ସେ ଝାଡ଼ୁର ଯେଉଁ ମାଉଥ୍ ପାର୍ଟ ସାଇଡ଼୍ରେ ମୁଁ ତାକୁ ଏଇଟାକୁ କଭର୍ କରିନେବି। ଦେଖନ୍ତୁ, ମୁଁ ଏଠି କଭର୍ କରିନେଲି। କଭର୍ କରିସାରିଲା ପରେ ଆପଣଙ୍କୁ ଦେଖିବି ଗୋଟେ କ'ଣ ୟୁଜ୍ କରୁଛି। ଦେଖନ୍ତୁ, ଆପଣ ଭଲସେ ଆପଣମାନେ ଏମିତିକି ଯେତେ ସାରା ଆପଣଙ୍କର ଝାଡ଼ୁ ଅଛି, ଆପଣଙ୍କର ହେଉଛି ଯେଉଁ ରିଜେକ୍ଟ ସକ୍ସ ଅଛି, ଜମା ଫୋପାଡ଼ିବେନି। ଏଇଟାକୁ ବହୁତ ହି କାମରେ ଆସିବ। ଦେଖନ୍ତୁ, ମୁଁ ତାକୁ ରିୟୁଜ୍ କେମିତି କଲି। ଏଇଟା ଯଦି ଫୋପାଡ଼ି ଦିଅନ୍ତି, ତାହେଲେ ରିୟୁଜ୍ କରିପାରିନଥାନ୍ତି। ତେଣୁ ଆପଣମାନେ କୌଣସି ଜିନିଷ ଆପଣମାନେ ଫୋପାଡ଼ିବେନି, ବହୁତ ହି କାମରେ ଆସିବ। ଦେଖନ୍ତୁ, ମୁଁ ଏଇଠି ତାକୁ ରଖିଦେଲି। ଆପଣ କ'ଣ କରିବେ ନା, ଏଇଥିରୁ ଗୋଟେ କାମ ଦେଖନ୍ତୁ, ଆପଣଙ୍କୁ ଦେଖେଉଛି। ଦେଖନ୍ତୁ, ଆପଣଙ୍କର ସୋଫା ତଳେ ହେଉ କି ଫ୍ରିଜ୍ ତଳେ ହେଉ କି ଆପଣ ମେସିନ୍ ତଳେ ହେଉ, ମାନେ ହାତ ପୁରେନି ନା ତାକୁ ଆପଣମାନେ ପୋଛାପୋଛି କରିବା ପାଇଁକି। ତେଣୁ ଆପଣମାନେ ଏମିତିକି ଭେଦେଇ ଦେବେ ଆଉ ହେଉଛି ସକ୍ସଟା ଭିଜେଇ ଦେବେ। ତାପରେ ଆପଣମାନେ କ'ଣ କରିବେ ନା, ସେଇଥିରେ ଆପଣମାନେ ଏମିତିକି ସଫା କରିନେବେ। ଦେଖନ୍ତୁ, ମୁଁ ଏଠି ସଫା କରିନେଉଛି। କେତେ ବଢ଼ିଆ ଟିପ୍ସ, ଇଜି ଟିପ୍ସଟେ ସାଙ୍ଗମାନେ। ଆପଣମାନେ ଏମିତିକି ଯେତେ ସାରା ତଳି ମାନେ ଗଳିକନ୍ଦି ଅଛି, ଆପଣମାନେ ଏମିତିକି ସକ୍ସ ସାହାଯ୍ୟରେ ଆପଣମାନେ ଏମିତିକି ପୋଛି ପାରିବେ। ଦେଖନ୍ତୁ, କେମିତି ସୁନ୍ଦର ଆଇଡ଼ିଆଟା ସାଙ୍ଗମାନେ। ଆଶା କରେ ଏଇ ଟିପ୍ସଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ କିଛି ତେଲ ଅଛି, ବଳି ଯାଇଥିଲା ଏ ତେଲଟା। ଏଇଟା ହେଉଛି ମୁଁ ଛାଣିଥିଲି।
ପରେ କେତେ ଖଦଡ଼ିଆ ଜିନିଷ ରହିଯାଇଛି, ଆପଣ ତ ଫେର ଯଦି ୟୁଜ୍ କରିବେ ନା, ଦେହ ପାଇଁ ବହୁତ ହି କ୍ଷତିକାରକ। ତେଣୁ ଆପଣମାନେ ସେଇଟାକୁ କେମିତି ରିୟୁଜ୍ କରିପାରିବେ? ଦେଖନ୍ତୁ, ମୁଁ ଏଠି ଗୋଟେ ଛଙ୍କା ନେଇଗଲି, ଚା ଛଙ୍କା ନେଇଗଲି, ତାପରେ କିଛି ତୁଳା ନେଇଗଲି ଆଉ ଗୋଟେ ଗିନା ନେଇଗଲି। ଦେଖନ୍ତୁ, ଏଇଥିରେ ମୁଁ ତାକୁ ଛାଣିଦେବି। ଛାଣିଦେବା ଦ୍ୱାରା କ'ଣ ହୁଏ ନା, ସେ ଯେଉଁ ତାର ଯେଉଁ ଜିନିଷ ଗୁଡ଼ା ସବୁ ଛାଣିଥିବି ନା, ଖଦଡ଼ିଆ ଜିନିଷ ସବୁ ଥିଲା ନା, ସେଇଟା ସବୁ କ୍ଲିନ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆପଣ ଯଦି ଭାବୁଥିବେ ତେଲଟାକୁ ଫୋପାଡ଼ି ଦେଇଥାନ୍ତେ, କିନ୍ତୁ ତେଲ ଜମା ଫୋପାଡ଼ିବେନି। ଦେଖନ୍ତୁ କେତେ ବଢ଼ିଆ ସେ ଆପଣଙ୍କର ଏତିକି ଆଉ ଥରେ ରିୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି କ'ଣ କରିବି ନା, ସେ ତୁଳା ଉପରେ ମୁଁ ଏଠି ସବୁ ଯାକ ତେଲକୁ ଏଠି ଗଡ଼େଇ ଦେଲି। ଗଡ଼େଇ ସାରିଲା ପରେ କ'ଣ କରିବେ ନା, ତାକୁ ଭଲସେ ଆପଣମାନେ ଏମିତିକି ଦେଖନ୍ତୁ, ଟିକେ ବି ଆପଣଙ୍କର ତଳକୁ ଯାଇନଥିବ। ତାର ଚୁପୁଡ଼ି ଦେବେ, ଯେତେ ତେଲ ସବୁ ଥିବ ନା, ସେ ତଳେ ସବୁ ଲାଗିଗଲା। ଦେଖନ୍ତୁ, ଏବେ ଦେଖୁଛି ଆପଣଙ୍କର କେତେ ସାରା ମାନେ ଯେଉଁ ଆପଣ ପକୁଡ଼ି ଛାଣିଥାନ୍ତୁ କି ଯାହା ବି ଛାଣିଥାନ୍ତୁ, ସବୁ ଯାକ ସେଥିରେ ସବୁ ତେଲରେ ଲାଗିଥାଏ। ସେଟା ଖାଇଲେ ଦେହ ପାଇଁ ଭଲ ନୁହେଁ। ଆପଣ ଏମିତିକି ପୁରା କ୍ଲିନ୍ କରିକି ଆପଣମାନେ ୟୁଜ୍ କରିପାରିବେ। ଏମିତି ସବଜିରେ ୟୁଜ୍ କରିପାରିବେ କି ଆପଣଙ୍କର ସେ ଛଣାରେ ବି ୟୁଜ୍ କରିପାରିବେ। ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ? ଏଇଥିରେ ଆପଣମାନେ ଯେତେ ବି ସାରା ଆପଣଙ୍କର ରହୁଛି ନା, ଆପଣ ଏମିତି ତେଲ ଛାଣିକି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ତେଲ ମୋର ଯେଉଁ ଠୋପେ ପଡ଼ିଯାଇଛି, ମୁଁ ସେଇଟାକୁ ଆପଣଙ୍କ ସହିତ ଦେଖେଇବି। ତଳେ ତେଲଟାକୁ ପଡ଼ିଗଲା, ମୁଁ ସେଇଟାକୁ କେମିତି ରିମୁଭ୍ କରିବି? ଆପଣଙ୍କର ଯଦି ଏମିତିକି ତେଲ ପଡ଼ିଯାଉଛି ନା, ଆପଣ କ'ଣ କରିବେ ନା, ଟିକେ ଅଟା ଆଣିକି ପକାଇଦେବେ। ଅଟା ହେଉ କି ଚାଉଳ ଚୁନା ହେଉ କି ମଇଦା ହେଉ କି ଯେଉଁଟା ହେଉ, ଆପଣମାନେ ଗୁଣ୍ଡ ଜାତୀୟ ଜିନିଷ ଯେତିକି ଆପଣ ସେଇଟାରେ ପକାଇ ଦେଇକି ଆଉ ତାକୁ ରିମୁଭ୍ କରିଦେବେ। ଦେଖନ୍ତୁ, ମୁଁ ଟିକେ ଅଟା ନେଇ ଆସିଲି, ଯେଉଁଟାକି ମୋ ରିଜେକ୍ଟ ଅଟା ଥିଲା। ଏଟାକୁ ମୁଁ ଏଇ କେବଳ ରଖିଛି, କେତେବେଳେ ଟିକେ ଏମିତିକି ଟିପ୍ସରେ ଲଗାଇବା ପାଇଁକି ମୁଁ ଅଲଗା ରଖିଛି। ସେଥିପାଇଁ ମୁଁ ଏଠି ଦେଖନ୍ତୁ, ଏଠି ରିମୁଭ୍ କରିନେଲି। ଦେଖନ୍ତୁ, ପୁରା ତେଲ ସହିତ ପୁରା ସେମାନେ ଅଟା ପୁରା ଉଠି ଆସିଲା। ଆପଣଙ୍କୁ ଦେଖେଇଲି, ଦେଖିପାରିଲେ? ଜମା ବି ସ୍କିପ୍ କରିନାହିଁ, ଆପଣ ଦେଖେଇଦେଲି। ଆପଣ ଏମିତି କରିକି ଆପଣ ସବୁ ଯାକ ଯେଉଁଠି ତେଲ ଫେଲ ଲାଗିଥିବ, ଗ୍ୟାସ୍ରେ ପଡ଼ୁ କି ଆପଣ ତଳେ ପଡ଼ୁ କି ଆପଣଙ୍କ ଛୁଆମାନେ ତ ଆଜିକାଲି ପିଲାମାନେ ସବୁ ଏମିତି ତେଲ ଫେଲ ଢାଳି ଦିଅନ୍ତି କି ଆପଣଙ୍କର ଯଦି କେତେବେଳେ ଅନ୍ୟମନସ୍କରେ ଢାଳିଯାଏ, ତାହେଲେ ଆପଣମାନେ ଏମିତିକି ତାକୁ ରିମୁଭ୍ କରିଦେବେ। ଟିକେ ଅଟା ପକାଇଦେଇ ଆପଣ ରିମୁଭ୍ କରିଦେବେ। ବଢ଼ିଆ ଟିପ୍ସ ସାଙ୍ଗମାନେ। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ସେଇ ଝାଡ଼ୁକୁ ନେଇକି ଦେଖୁଛି ଆପଣଙ୍କୁ। ଝାଡ଼ୁଟାକୁ ମଝିରେ ମଝିରେ ଆପଣ କ୍ଲିନ୍ କରିବା ଦରକାର। ଦେଖନ୍ତୁ, ଏମିତିକି ଖାଲି ସର୍ଫ ଆଣିଲେ କ୍ଲିନ୍ କଲେ ହେବନି ତ, ଆପଣ ବଢ଼ିଆ ସେ ସଫା ହେଇଯିବ। କ'ଣ ଟିକେ ପେଷ୍ଟ ପକାଇଦେବେ। ଦେଖନ୍ତୁ, ମୁଁ ଏଠି ଟିକେ ପେଷ୍ଟ ପକାଇଦେବି, ଯେତେ ଭିତରେ ସବୁ ମଇଳା ଲାଗିଛି ନା, ପୁରା କ୍ଲିନ୍ ହେଇ ପୁରା ନୂଆ ପରିକା ଦେଖାଯିବ ଆପଣଙ୍କ ଝାଡ଼ୁ। ଦେଖନ୍ତୁ, ମୁଁ ଏଠି ଟିକେ ପେଷ୍ଟ ନେଇଗଲି, ଦେଖିପାରିଲେ? ଏଠି ପେଷ୍ଟ ନେଲା ପରେ ମୁଁ ତାକୁ କ'ଣ କରିବି ନା, ଟିକେ ପାଣି ପକାଇକି ତା ବ୍ରସ୍ରେ ଭଲସେ ଘଷିଦେବି, କାହିଁକିନା ଯେତେ ସାରା ଡଷ୍ଟ ଥିବ ନା, ସବୁ ପଳେଇଯିବ। ଅଳ୍ପ ଟିକେ ଜଷ୍ଟ ପାଣି ପକାଇଦେଲି। ତାପରେ ଦେଖିବେ, ମୁଁ ତାକୁ ବ୍ରସ୍ ସାହାଯ୍ୟରେ ଭଲସେ ତାକୁ ଏମିତିକି ଘଷିଦେବି। ତାର କେତେ ମଇଳା ତା ଭିତରେ ଥିବ ନା, ଆପଣ ମୋତେ ଝାଡ଼ୁଟାକୁ କାହିଁ ସଫା କରିବେ? ଝାଡ଼ୁଟାକୁ ବି ସଫା କରିବା ଦରକାର ବେଳେବେଳେ, କାହିଁକିନା ସେଥିରେ ବି ବହୁତ ପିମ୍ପୁଡ଼ି ଫିମ୍ପୁଡ଼ି ବହୁତ ସାରା ଡଷ୍ଟ ଥାଏ, ଦେହ ପାଇଁ ବି ଭଲ ନୁହେଁ। ଆପଣ ଯେଉଁଠି ଝାଡ଼ୁ ମାରି ଦେଇଥିବେ, ସେଇଠି ଆପଣ ବସିକି ଖାଇବେ ନା, ସେଥିପାଇଁ ଝାଡ଼ୁଟାକୁ ମଧ୍ୟ କ୍ଲିନ୍ କରିବା ଦରକାର ମଝିରେ ମଝିରେ। ଦେଖନ୍ତୁ, ମୁଁ ଏବେ ତାକୁ ଘଷିଦେଲି, ଆପଣଙ୍କୁ ଦେଖୁଛି କେତେ ଦେଖନ୍ତୁ ମଇଳା ପାଣି ବାହାରୁଛି, ଦେଖିପାରୁଥିବେ। ମଝିରେ ମଝିରେ ଆପଣମାନେ ଏମିତିକି କ୍ଲିନ୍ କରିଦେବେ ସଫାସଫି କରି। ସପ୍ତାହରେ ଥରେ ଦୁଇଥର ଆପଣମାନେ ଏମିତିକି ନିହାତି କ୍ଲିନ୍ କରନ୍ତୁ ଝାଡ଼ୁ। ଦେଖିପାରିଲେ, ମୁଁ ଏଠି ଆପଣ ଦେଖେଇଦେଲି କେତେ ସୁନ୍ଦର ମୋର କ୍ଲିନ୍ ହେଇଗଲା। ଏବେ ଆପଣମାନେ ତାକୁ କେମିତି ଶୁଖେଇବେ? ଦେଖନ୍ତୁ, ଜଲ୍ଦି ଶୁଖେଇବା ପାଇଁ ଆପଣମାନେ ଯେଉଁ ଆପଣଙ୍କର କ୍ଲଥ୍ କ୍ଲିପ୍ ସବୁ ଥିବ, ଏମିତିକି ପାଖରେ ଯେତେବେଳେ ଥିଲା, ମୁଁ ତାକୁ କ'ଣ କରିବି ନା, ଏମିତିକି ସବୁ ସଜେଇଦେବି। ସଜେଇକି କ୍ଲିପ୍ ଲଗେଇଦେବି, ମାନେ ଜଲ୍ଦି ସେ ଶୁଖିଯିବ ଝାଡ଼ୁଟା। ଦେଖନ୍ତୁ, ଏଇଭଳିଆ କରି ଉଲଟେଇକି ରଖିଦେବେ, ତା ସହିତ ପାଣି ସବୁ ଗଡ଼ିଯିବ, ଆରାମସେ ଝାଡ଼ୁ ଆପଣଙ୍କର ପୁରା କ୍ଲିନ୍ ହେଇଯିବ। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଟିପ୍ସଟା? ସାଙ୍ଗମାନେ, ଆଶା କରୁଛି ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, thanks for lovely support. Bye, Jay Jagannath.